ଗୋଟେ ନାଁ ବାହାରିଲାଣି ଏଇନା, ଭାରି ଜୋରେ ଦିଲ୍ଲୀରୁ ଖବର ଆସୁଛି, ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ର ଗଭର୍ଣ୍ଣରଙ୍କର ନାଁ ରାଷ୍ଟ୍ରପତିରେ ହେଉଛି। ଆସିଲେ ବଢ଼ିଆ ହୁଅନ୍ତା। ଗୋଟେ ଓଡ଼ିଆ ଟୋକା, ଗୋଟେ ପାଇକ ଟୋକା, ଜ୍ଞାନୀ ଟୋକା, ବିଶିଷ୍ଟ ଲୟର, ଭଲ ଆଡ଼ମିନିଷ୍ଟ୍ରେଟର, ଭଲ ହୁଅନ୍ତା, ମୁଁ ଯାହା ଶୁଣିବାକୁ ପାଉଛି। କିନ୍ତୁ ଆମ ଦଳର ହ୍ୱିପ୍ ଯାହା ହେବ, ଆମେ ସେଇଆକୁ ଭୋଟ ଦେବୁ। ସୋନିଆ ଗାନ୍ଧୀ ଯାହାକୁ ଡିସିସନ୍ ନେବେ, ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଏଇ, ପିସି ସଭାପତି ଏଇ, ଜେନେରାଲ ସେକ୍ରେଟାରୀ ଏଇ, ସେ ହେବ ଆମର ବେଦରକାର।
ବିଜେଡି ଗୋଟେ ନିର୍ଣ୍ଣାୟକ ଭୂମିକା ଏଥର ନେବ, 3% ଭୋଟ ରହୁଛି ତାର।
ସେ ପରା କହିଲେ ଆମେ ସୁବିଧା ଦେଖିକିରି ଦେବୁ। କାହାକୁ ଦେବୁ? ସୁବିଧା ଦେଖିକିରି।
ପ୍ରାର୍ଥୀ ଦେଖି।
ହଁ, ପ୍ରାର୍ଥୀ ଦେଖିକିରି। ତାମାନେ ଆଉ କ'ଣ? ସୁବିଧା ଦେଖିକି ଦେବୁ। ଆଉ ତାଙ୍କ ଡିସିସନ୍ ସେ ନେଇଛନ୍ତି, ମୋର ସେଥିରେ ଏକମତ, କିଛି କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଇଲେକ୍ଟ୍ରିକ୍ କାଟଟା ହେଉଛି ନା ଗାଁ ଗହଳି ସହର, ଟିକେ ବନ୍ଦ କରିଦିଅ। ପିଲା ପରୀକ୍ଷା ଦେଉଛନ୍ତି। ଏ ଯେଉଁ ଖରା ହେଉଛି, ଭୟଙ୍କର ଖରା ହେଉଛି, ଟିକେ ଇଲେକ୍ଟ୍ରିକଟାକୁ ମେକଅପ୍ କର। ଟାଟାକୁ କୁହ, ଖାଲି ଚାନ୍ଦ ନେବ ସେ ଟ୍ୟାକ୍ସ ଆଦାୟ, ଆଡ଼ଭାନ୍ସ ଟ୍ୟାକ୍ସ ନେବ ଟାଟା, ଇଆଡ଼େ କଟଆଉଟ୍ ହେବ। 8 ଘଣ୍ଟା ଗାଁ ଗହଳି, 4 ଘଣ୍ଟା ସହର, ଭୁବନେଶ୍ୱର ସହର 4 ଘଣ୍ଟା, 7-8 ଥର କରିଦିଅ, ପିଲା ପରୀକ୍ଷା କରିଦେବେ। ଏ ପରୀକ୍ଷା ପାଇଁ ପ୍ରାୟୋରିଟି ଦିଅ ଏବଂ ନଦୀ ନାଳରେ ପାଣି ଛାଡ଼, ଆମେ ବଞ୍ଚିଯାଉ ଆଗ, ତାପରେ କ'ଣ ରାଜ୍ୟର ବିକାଶ ହେବ ଦେଖିବା।